ରେଳ ସୁରକ୍ଷା ଦିଗରେ ଐତିହାସିକ ପଦକ୍ଷେପ ଆସିଗଲା ରେଳବାଇର ରକ୍ଷା କବଚ। କବଚ 4.0ର ଲୋକ ପରୀକ୍ଷଣ ହୋଇଛି। ପରୀକ୍ଷଣ ବେଳେ ଉପସ୍ଥିତ ଥିଲେ ନିଜେ ରେଳମନ୍ତ୍ରୀ। ଅତ୍ୟାଧୁନିକ ସ୍ୱୟଂକ୍ରିୟ ଭାବରେ ରେଳ ସୁରକ୍ଷା ବ୍ୟବସ୍ଥା କବଚ ସିଷ୍ଟମ, ଯେଉଁ କବଚ ସିଷ୍ଟମକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହୋଇଛି କବଚ। ବର୍ତ୍ତମାନ ରେଳରେ ବ୍ୟବହାର ହେଉଛି କବଚ 3.2। 1465 କିଲୋମିଟର ରୁଟ୍ରେ ବ୍ୟବହାର ହେଉଛି କବଚ। ଆଗକୁ 70,000 କିଲୋମିଟର ରୁଟ୍ରେ ଲାଗିବ କବଚ। ଅତ୍ୟାଧୁନିକ ସ୍ୱଦେଶୀ ନିରାପତ୍ତା ବ୍ୟବସ୍ଥା ରହିଛି କବଚ 4.0ର। 4.0ର ଲୋକ ପରୀକ୍ଷଣ ଯେତେବେଳେ ହେଉଛି ଏବଂ ବଡ଼ କଥା କି ରେଳ ସୁରକ୍ଷା କ୍ଷେତ୍ରରେ ଆମେ କହିପାରିବା ଯେତେବେଳେ ଐତିହାସିକ ପଦକ୍ଷେପ, ରେଳ ସୁରକ୍ଷାର ଐତିହାସିକ ପଦକ୍ଷେପ, ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ତ ୟାରି ଭିତରେ ଯେତେବେଳେ ପୁରା ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିରୀକ୍ଷଣ କରିଛନ୍ତି, କବଚ ହେଉଛି ଏଭଳି ଏକ ବ୍ୟବସ୍ଥା ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ୍ରେ ରଖିହେବ ତାହା ମାତ୍ର ଗୋଟିଏ ମିନିଟ୍ରେ ସ୍ପଷ୍ଟ ଭାବରେ ଦେଖିହେବ। 7ରୁ 8 କିଲୋମିଟର ଦୂର ଯାଏ ସିଗ୍ନାଲର ଆଡଭାନ୍ସ ଲୋକେସନ ମଧ୍ୟ ଜାଣିପାରିବେ ଲୋକ ପାଇଲଟ। ଫଳରେ ଟ୍ରେନ୍ର ଗତି ଉପରେ ବା ସ୍ପିଡ୍ ଉପରେ ଏକଦମ କଣ୍ଟ୍ରୋଲ କରାଯାଇପାରିବ। ଲୋକ ପାଇଲଟ ବ୍ରେକ୍ ନ ଦେଲେ ମଧ୍ୟ ଇଞ୍ଜିନରେ ଲାଗିଥିବା ଯେଉଁ କବଚ ଅଟୋମେଟିକ୍ ବ୍ରେକ୍ ଦେଇ ସ୍ପିଡ୍କୁ କମ୍ କରିବ। ଫଳରେ ରେଲୱେରେ ଯେଉଁ ବଡ଼ ବଡ଼ ଆମେ ଦୁର୍ଘଟଣା ଦେଖୁଛୁ ଗତ କିଛି ମାସ ଧରିକି, ଏ ଦୁର୍ଘଟଣାକୁ ଏଡ଼ାଯାଇପାରିବ।
କବଚ 4.0ର ପରୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏ ପରୀକ୍ଷା ରାଜସ୍ଥାନରେ କରାଯାଇଛି। ଆଉ ଏଇ ଯେଉଁ ପରୀକ୍ଷା କରାଯାଇଛି, ୟାକୁ ସଫଳତାର ସହିତ ପରୀକ୍ଷାଟି ଶେଷ ହୋଇଛି। ତେବେ କବଚ କ'ଣ ଯେଉଁ କଥା ଆମେ କହୁଛନ୍ତି ଏବଂ ଅନେକ ଦିନ ହେଲାଣି କବଚ ମଧ୍ୟ ଚର୍ଚ୍ଚାରେ ରହିଛି, ତେବେ ସେ କବଚ କ'ଣ? ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ପ୍ରଣାଳୀ ବା ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ, ଯାହାକୁ ଆମେ କବଚ ବୋଲି କହୁଛନ୍ତି। ୟାର କାମ ଅତି ସଂକ୍ଷେପରେ ଜାଣିବା। ଯେତେବେଳେ ଦୁଇଟି ଟ୍ରେନ୍ ଗୋଟିଏ ଲାଇନ୍ରେ ଯଦି ଆସୁଥିବ, ତେବେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଡିଷ୍ଟାନ୍ସରୁ ବା ଗୋଟେ ଜାଗାରୁ ସେ ଦୁଇଟି ଟ୍ରେନ୍ଟି ଅଟୋମେଟିକାଲି ବା ଆପେ ଆପେ ଅଟକିଯିବ, ବିନା କୌଣସି ଲୋକ ପାଇଲଟ ଯିଏ ଅଛନ୍ତି ତାଙ୍କର ହସ୍ତକ୍ଷେପ ବିନାରେ ଇଏ ଅଟକି ଯାଇପାରିବ। ୟାକୁ ହିଁ କୁହାଯାଉଛି କବଚର ସିଷ୍ଟମ। ତେବେ ୟାକୁ କେଉଁ କେଉଁ ଜାଗାରେ ୟାକୁ ବ୍ୟବହାର କରିହେବ, କିପରି ଇଏ ଫଙ୍କସନ୍ କରେ, ଏ ସମସ୍ତ ଦିଗ ବିଷୟରେ ବର୍ତ୍ତମାନ ଜାଣିବା। ତେବେ ପ୍ରଥମେ ହେଉଛି ଯେ ୟାକୁ ଯେଉଁ କବଚ ସିଷ୍ଟମଟି RDSO ଦ୍ୱାରା ବିକଶିତ କରାଯାଇଛି, ଅର୍ଥାତ୍ Research Design and Standards Organisation, ୟା ଦ୍ୱାରା କବଚ ସିଷ୍ଟମକୁ ବିକଶିତ କରାଯାଇଛି। ଆଉ ଇଏ ସ୍ୱଦେଶୀ ବା ନିଜ ଦେଶରେ ହିଁ ନିର୍ମିତ ଏଇ ଜିନିଷ ଯେ RDSO ଦ୍ୱାରା ୟାକୁ କରାଯାଇଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ ପୁରାପୁରି ଯେଉଁ କବଚ ସିଷ୍ଟମଟି କେମିତି କାମ କରେ ତାକୁ ଆମେ ଜାଣିବା, ତାର ଟେକ୍ନିକ୍ ଜିନିଷଟି ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁ 7ଟି ଏମର୍ଜେନ୍ସି ସିଚୁଏସନରେ ୟାକୁ ଟେଷ୍ଟ କରାଯାଇଛି ଏବଂ କେଉଁ କେଉଁ ଜାଗାରେ କବଚଟି କାମ ଦେବ ସେ ନେଇକି ପ୍ରଥମେ ଗୋଟେ ଗୋଟେ କରି ଜାଣିବା। ତେବେ ପ୍ରଥମେ ହେଲା, ଯଦି ଗୋଟିଏ ଲାଇନ୍ରେ, ଯେମିତିକି ମୁଁ କହୁଥିଲି, ଗୋଟିଏ ଲାଇନ୍ରେ ଯଦି ଦୁଇ ବା ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିବ ଆଉ ସେ ଟ୍ରେନ୍ର ସ୍ପିଡ୍ ବା ବେଗ ଖୁବ୍ ଅଧିକା ଥିବ ବା 130 କିଲୋମିଟର ଯାଏଁ ଥିବ, ତେବେ କ'ଣ ହେବ ନା ଅଟୋମେଟିକାଲି କବଚ ସିଷ୍ଟମ ଯଦି ଲାଗିଥିବ ଏଇ ଟ୍ରେନ୍ରେ ଏବଂ ଏଇ ଯେଉଁ ଟ୍ରାକ୍ରେ, ତେବେ କ'ଣ ହେଇପାରିବ ନା ସେ ଧୀରେ ଧୀରେ ତାର ସ୍ପିଡ୍ ବା ବେଗଟି କମ୍ ହେଇଯିବ, ହ୍ରାସ ହେଇକି ଅଟକି ମଧ୍ୟ ଯିବ। ଏଥିପାଇଁ କୌଣସି ଲୋକ ପାଇଲଟର ହସ୍ତକ୍ଷେପର ଆବଶ୍ୟକତା ହିଁ ନାହିଁ। ତାପରେ କ'ଣ ହେଇପାରିବ ନା ଯଦି କବଚ, କାହିଁକିନା ଯେଉଁ ଲୋକ ପାଇଲଟ ଏଇ ଟ୍ରେନ୍ଟିକୁ ଚଲେଇଥାନ୍ତି ସିଏ ସାଧାରଣତଃ ଯଦି ସିଧା ରାସ୍ତା ଥିବ ତେବେ ବେଶୀରୁ ବେଶୀ 1 କିଲୋମିଟର ଯାଏଁ ଦୂରରେ ଥିବା ସିଗ୍ନାଲଟିକୁ ଦେଖିପାରିଥାନ୍ତି। କିନ୍ତୁ ଏଇ ଯେଉଁ କବଚ ସିଷ୍ଟମ ମାଧ୍ୟମରେ 10ରୁ 15 କିଲୋମିଟର ଦୂରରେ ଥିବା ଯେଉଁ ସିଗ୍ନାଲଟି, ସେଇ ସିଗ୍ନାଲଟି ଏଇ ଯେଉଁ ଟ୍ରେନ୍ର ଯେଉଁ ରହିଛି କ୍ୟାବ୍ ରହିଛି ତାରି ଭିତରେ ହିଁ ଲୋକ ପାଇଲଟକୁ ଦେଖେଇଦେବ ଯେ 15 କିଲୋମିଟର ଆଗରେ ଥିବା ସିଗ୍ନାଲଟି ୟାକୁ ପାଖରେ ଦେଖାଯାଇପାରିବ। ଇଏ ହେଉଛି ତାର ଦ୍ୱିତୀୟ ଫିଚର। ତେବେ ତୃତୀୟ ଫିଚର କଥା ମୁଁ କହିବି ଯେ ତୃତୀୟରେ ୟାକୁ କ'ଣ କରାଯାଇପାରିବ ନା ଫାଟକ ଯେଉଁ ସମୟରେ ଆମେ ଆସେ ବା ଦେଖିଛନ୍ତି ଆମେ ଲେବୁଲ କ୍ରସିଂ ଯେଉଁ ସବୁ ଥାଏ, ଯେଉଁ ଅନେକ ଜାଗା ଗୁଡ଼ିକରେ ଯେଉଁଠି ଫାଟକରେ ହୁଇସିଲ୍ ମଧ୍ୟ ବାଜିଥାଏ, କାରଣ ଟ୍ରେନ୍ ସେ ଫାଟକକୁ ଅତିକ୍ରମ କଲା ପୂର୍ବରୁ ହିଁ ଗୋଟେ ହୁଇସିଲ୍ ବାଜେ, ଟ୍ରେନ୍ର ଶବ୍ଦ ଆସେ। ଆଉ ଯଦି କୌଣସି ବି ଭୁଲ ବଶତଃ ସେ ଲୋକ ପାଇଲଟ ଜଣକ ବା ଚାଳକ ଜଣକ ଭୁଲି ଯାଇଥିବେ ହୁଇସିଲ୍ ଦେବା ପାଇଁ, ତେବେ ଅଟୋମେଟିକାଲି ଏ କବଚ ସିଷ୍ଟମ ଦ୍ୱାରା ହୁଇସିଲ୍ ମଧ୍ୟ ବାଜିବ। ଆଉ ଯିଏ ଫାଟକରେ ଥିବେ, ଫାଟକର ଗେଟ୍ ପକାଇବା କୁହନ୍ତୁ, ଏବଂ ସମସ୍ତେ ମଧ୍ୟ ସତର୍କ ହୋଇପାରିବେ। ତ ଇଏ ହେଉଛି ତୃତୀୟ ଜିନିଷ ଯେ କିପରି ଭାବରେ ୟାର କାମ କରିପାରିବ। ତେବେ ଆଉ ଗୋଟିଏ ମଧ୍ୟ ଇଣ୍ଟରେଷ୍ଟିଂ ଜିନିଷ ଅଛି କ'ଣ ନା ଟ୍ରେନ୍ଟି ତ ସିଧା ରାସ୍ତାରେ ଯାଏ ନାହିଁ, ଅନେକ କହିପାରିବେ ଟନେଲ ଦେଇକି କୁହନ୍ତୁ, ମାଟି ରାସ୍ତା ଦେଇକି, ମାନେ ପାହାଡ଼ିଆ ଅଞ୍ଚଳ ଦେଇକି କୁହନ୍ତୁ, ଟ୍ରେନ୍ଟି ପାର ହେଇଥାଏ। ଆଉ ଯେଉଁ ଜାଗାରେ ଟ୍ରେନ୍ର ସ୍ପିଡ଼ଟି କମ୍ ହେବା କଥା, ଯଦି ଟ୍ରେନ୍ର ସ୍ପିଡ଼ଟି 130 କିଲୋମିଟର ବେଗରେ ଆସୁଛି, ଅର୍ଥାତ୍ 100 ଉପରେ କିଲୋମିଟର ବେଗରେ ଚାଲିଛି, କିନ୍ତୁ ତାର ସ୍ପିଡ଼ ଅତି କମ୍ରେ 50-60 କିଲୋମିଟରକୁ ଆସିବା କଥା, ଆଉ କିନ୍ତୁ ଲୋକ ପାଇଲଟ ସେ ବିଷୟରେ ଜାଣିନାହାନ୍ତି, ତେବେ ସେ ସମୟରେ କବଚ ଆକ୍ଟିଭେଟ୍ ହେଇଯିବ। କ'ଣ କାମ କରିବ ନା ସେ ଆପେ ଆପେ ସେଇ ଯେଉଁ ଜାଗାରେ ସେ ତାର ସ୍ପିଡ୍ ଯେଉଁ ଟ୍ରେନ୍ର ରହିଛି, ତାର ବେଗ ସ୍ଲୋ ହେଇଯିବ। ଅର୍ଥାତ୍ ଯଦି ସେ 130 କିଲୋମିଟର ସ୍ପିଡ୍ରେ ଥିବ, ତାର ବେଗ କମିକି 50 କୁହନ୍ତୁ, 60 କୁହନ୍ତୁ, ସେ ଜାଗାରେ ଯେତେ ସ୍ପିଡ୍ରେ ପରମିଟ୍ କରିବ, ସେଇ ସ୍ପିଡ୍କୁ ସେ ଖସି ଆସିବ। ଆଉ ସେଇ ଜାଗାଟି କ୍ରସ୍ କରିସାରିଲା ପରେ ପୁଣି ଆଉଥରେ ତାର ଯେଉଁ ପୂର୍ବ ଯେଉଁ ସ୍ପିଡ୍ ଥିଲା, ସେଇ ସ୍ପିଡ୍ରେ ସେ ଚାଲିବ। ଅର୍ଥାତ୍ ଯଦି ଗୋଟେ ରେଳ ଲାଇନ୍ ଅଛି, ତା ଭିତରେ ଯଦି ଗୋଟେ ନଦୀ ପଡ଼ିଗଲା, ନଦୀ ଉପରେ ଯଦି ଟ୍ରେନ୍ଟି ପାର ହେଉଛି ଆଉ ସେ ନଦୀ ଉପରେ ପାର କରିବା ପାଇଁ ତାର ସ୍ପିଡ୍ ଲିମିଟ୍ ରହିଛି 50ରୁ 60 କିଲୋମିଟର, ତେବେ ଯଦି ଲୋକ ପାଇଲଟ୍ କିଛି ବି ନ କରିଥିବେ, ତାପରେ ବି ଯଦି ଟ୍ରେନ୍ଟି 130 କିଲୋମିଟର ସ୍ପିଡ୍ରେ ଆସୁଥିବ, ତେବେ ସେ ଯେତେବେଳେ ନଦୀ ଉପରକୁ କ୍ରସ୍ କରିବ, ସେ ଆପେ ଆପେ ତା ସ୍ପିଡ୍ 50-60କୁ ଖସିଯିବ। ନଦୀ ପାର କରିସାରିଲା ପରେ ପୁଣି ଥରେ ତା ବେଗ ଆପେ ଆପେ ପୁଣି 130 କିଲୋମିଟରକୁ ଫେରିଯିବ। ଇଏ ହେଉଛି ତାର ଆଉ ଗୋଟିଏ ଫିଚର। ତେବେ ଆହୁରି ମଧ୍ୟ ଗୋଟେ ଫିଚର ରହିଛି, କ'ଣ ନା ଯେମିତିକି ମୁଁ କହୁଥିଲି, ଯଦି ଟ୍ରେନ୍ରେ କୌଣସି ବି ତ୍ରୁଟି ରହିଛି, ଯେଉଁ ଜିନିଷ କି ଷ୍ଟେସନ ମାଷ୍ଟର ଜାଣିପାରିଥିବେ କିନ୍ତୁ ଲୋକ ପାଇଲଟ୍ ଜାଣିନଥିବେ, ସେଇ ଜାଗାରେ ଯଦି ଷ୍ଟେସନ ମାଷ୍ଟର କୌଣସି ମେସେଜ ପଠାଉଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ରେ ତ୍ରୁଟି ରହିଛି ଆଉ ଟ୍ରେନ୍ଟି ବର୍ତ୍ତମାନ ରାସ୍ତାରେ ହିଁ ଯାଉ, ସରି, ଟ୍ରାକ୍ରେ ହିଁ ଗଡ଼ୁଛି, ତେବେ ସେହି ସମୟରେ ଟ୍ରେନ୍ଟି ସ୍ଲୋ ହେଇଯିବ ଆଉ ଧୀରେ ଧୀରେ ସେ ଟ୍ରେନ୍ଟି ଆପେ ଆପେ ଅଟକିଯିବ, ଯଦ୍ୱାରା କି କୌଣସି ବଡ଼ ଦୁର୍ଘଟଣାକୁ ଅଟକାଯାଇପାରିବ। କାହିଁକିନା ବାଇଚାନ୍ସ ଯଦି କୌଣସି ଟ୍ରେନ୍ରେ ତ୍ରୁଟି ଥିବ କିନ୍ତୁ ତାହା ଜଣା ନଥିବ ଲୋକ ପାଇଲଟକୁ ଆଉ ଟ୍ରେନ୍ଟି ଅଟକି ନଥିବ, ତେବେ ହୁଏତ ଆଗକୁ ବଡ଼ ଦୁର୍ଘଟଣା ହେଇପାରେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେବ? ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବା ମାତ୍ରକେ ହିଁ ଟ୍ରେନ୍ଟି ସ୍ଲୋ ହେଇକି ଧୀରେ ଧୀରେ ଅଟକି ଯିବ, ଯାହାଦ୍ୱାରା କି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଯଦି ଦୁଇଟି ଟ୍ରେନ୍ ଲାଇନ୍ ଏମିତି ଥିବ, ଇଏ ହେଉଛି ମେନ୍ ଲାଇନ୍, କିନ୍ତୁ ମେନ୍ ଲାଇନ୍ରୁ ଯଦି ଟ୍ରେନ୍ଟି ଆସୁଛି, ସିଏ ଖସିକି ଏଇପଟେ ଯଦି ଲୁପ୍ ଲାଇନ୍କୁ ଯାଉଛି, ତେବେ ସେ ଲୁପ୍ ଲାଇନ୍କୁ ଖସିଲା ବେଳେ ଟ୍ରେନ୍ର ସ୍ପିଡ଼ଟି କମ୍ ହେବା ଆବଶ୍ୟକ। ଆଉ ସେ ଟ୍ରେନ୍ର ସ୍ପିଡ୍ ଯେତେବେଳେ ଲୁପ୍ ଲାଇନ୍ରେ ସିଏ ପଶିବ, ତାର ସ୍ପିଡ୍ 30 କୁହନ୍ତୁ, 50 କୁହନ୍ତୁ, ଏଇଭଳି କମ୍କୁ ଆସିବା ଦରକାର। କିନ୍ତୁ ଯଦି କୌଣସି କାରଣବଶତଃ ସେ ଲୋକ ପାଇଲଟ୍ ଜଣକ ଜାଣି ନ ପାରନ୍ତି ଯେ ବର୍ତ୍ତମାନ ଟ୍ରେନ୍ଟି ଲୁପ୍ ଲାଇନ୍କୁ ଖସିଲାଣି, ତେବେ ସେଇ ଜାଗାରେ ମଧ୍ୟ କବଚ ସିଷ୍ଟମ୍ ଅଟୋମେଟିକଲି ଆକ୍ଟିଭେଟ୍ ହେଇଯିବ। ଆଉ ଲୁପ୍ ଲାଇନ୍କୁ ଯିବା ମାତ୍ରକେ ହିଁ ସେ କ'ଣ ହେବ ନା ତା ସ୍ପିଡ୍ଟିକୁ ହ୍ରାସ କରିଦେବ। ଯଦି ଟ୍ରେନ୍ର ସ୍ପିଡ୍ଟି 130 ଥିବ ବା 120 କିଲୋମିଟର ବେଗରେ ଯାଉଥିବ, ତେବେ ସଙ୍ଗେ ସଙ୍ଗେ ତା ସ୍ପିଡ୍ 30 କିଲୋମିଟରକୁ ଖସି ଆସିବ। ଆଉ ଯେତେବେଳେ ଲୁପ୍ ଲାଇନ୍ରୁ ପୁଣି ଥରେ ସେ ମେନ୍ ଲାଇନ୍ରେ ଯାଇକି ପୁଣି ଥରେ ଯିବା ଆରମ୍ଭ କରିବ, ସେତେବେଳେ ସେ ଟ୍ରେନ୍ର ବେଗ କେତେ ହେଇଯିବ? ପୁଣି ଥରେ ତା ଯେଉଁ ପୂର୍ବ ଯେଉଁ ସ୍ପିଡ୍ ଥିଲା, ସେ ସ୍ପିଡ୍କୁ ସେ ମେଣ୍ଟେନ୍ କରିକି ପୁଣି ଆଉ ଥରେ ଚାଲିବ। ତ ଇଏ ହେଉଛି ଆଉ ଗୋଟେ ଫିଚର, ଯାହାକି ଏଇ ସାତୋଟି ବା ଏଇ ପାଞ୍ଚ ଛଅଟି ପ୍ରଣାଳୀକୁ ଗତକାଲି ଟେଷ୍ଟ କରାଯାଇଛି, ପରୀକ୍ଷା କରାଯାଇଛି ଆଉ ଏଥିରେ ସଫଳତା ମଧ୍ୟ ମିଳିଛି। ଅର୍ଥାତ୍ ଏଇ ଯେଉଁ କଥା କହୁଥିଲି ଯେ ଏ ସମସ୍ତ ପ୍ରଣାଳୀରେ ସକ୍ସେସ୍ ମିଳିଛି କବଚ 4.0କୁ ନେଇକି। ଦୂରରୁ ଆସୁଥିଲେ ଟ୍ରେନ୍ଟି, 130 କିଲୋମିଟର ବେଗ ଥିଲେ, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିଲେ, ଦ୍ୱିତୀୟରେ ରେଳ ଫାଟକ କଥା କୁହନ୍ତୁ, ଟ୍ରେନ୍ରେ ତ୍ରୁଟି ଥିଲେ, ଆଉ ଗୋଟେ କଥା ହେଉଛି ଲୁପ୍ ଲାଇନ୍ରେ ଯଦି ଟ୍ରେନ୍ ଚାଲିଯାଏ, ଆଉ ଗୋଟେ କଥା ହେଉଛି ଯଦି ନଦୀ କିମ୍ବା କୌଣସି ପାହାଡ଼ିଆ ଅଞ୍ଚଳରେ ଯେଉଁଠି ସ୍ପିଡ୍ କମ୍ ହେବା ଆବଶ୍ୟକ, ସେ ଜାଗାରେ ଯଦି ଟ୍ରେନ୍ଟି ପଶୁଛି, ଏସବୁ ଜାଗାରେ କବଚ ସିଷ୍ଟମ୍ ଆକ୍ଟିଭେଟ୍ ହେଇଯିବ। ସିଏ ଅଟୋମେଟିକାଲି ସିଗ୍ନାଲ ଦେଇକି ସେ ଆପେ ଆପେ ଟ୍ରେନ୍ଟିକୁ ଅଟକେଇ ଦେବ, କେଉଁ ଜାଗାରେ ହୁଇସିଲ୍ ମଧ୍ୟ କରିଦେବ। ତ ଇଏ ହେଉଛି ମୁଖ୍ୟତଃ ଏ କବଚ ସିଷ୍ଟମର ଇଏ। ପ୍ରାରମ୍ଭିକରେ ବା ବର୍ତ୍ତମାନ ସମୟରେ 3000 କିଲୋମିଟର ରାସ୍ତାରେ ଲାଗୁଛି, ଯାହାକି ନ୍ୟୁ ଦିଲ୍ଲୀ ମୁମ୍ବାଇ ଆଉ ଦିଲ୍ଲୀ କୋଲକାତା ରାସ୍ତାରେ ବର୍ତ୍ତମାନ ଲାଗୁଛି। ତାପରେ 6000 କିଲୋମିଟର ରାସ୍ତାରେ ଲାଗିବ। ଆଉ 5ରୁ 6 ବର୍ଷ ଭିତରେ, ପୁରା 6 ବର୍ଷ ଭିତରେ ଦେଶର ଯେତେ ବି ଟ୍ରାକ୍ ଦେଖୁଛନ୍ତି ଆପଣ, ସେ ସବୁ ଜାଗାରେ ଏଇ କବଚ ସିଷ୍ଟମକୁ ଲଗେଇ ଦିଆଯିବ, ଯାହାଦ୍ୱାରା କି ବାହାନଗା କୁହନ୍ତୁ କିମ୍ବା ଯେତେ ମଧ୍ୟ ଟ୍ରେନ୍ ଦୁର୍ଘଟଣା ଦେଖୁଛନ୍ତି, ସେଗୁଡ଼ିକୁ ହୁଏତ ଆମେ ଏଡ଼େଇ ଦେଇପାରିବା। ବଡ଼ ବଡ଼ ଯେଉଁ ଟ୍ରେନ୍ ଦୁର୍ଘଟଣା, ତାହାକୁ ଏଡ଼େଇ ଦିଆଯାଇପାରିବ।